ପଞ୍ଚାୟତ ନିର୍ବାଚନରେ ନକଲି ଭୋଟରଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ନକଲି ଭୋଟର ଭାବେ ଭୋଟ ଦେଲେ ପୋଲିସର ଜିମା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ରବୀନ୍ଦ୍ର କୁମାର ସାହୁ। ଏଥିସହିତ ପଞ୍ଚାୟତ ନିର୍ବାଚନରେ ଟେଣ୍ଡର ଭୋଟ ଓ ଚ୍ୟାଲେଞ୍ଜ ଭୋଟକୁ ନେଇ ସୋସିଆଲ ମିଡିଆରେ ଯେଉଁ ଗୁଜବ ହେଉଛି, ତାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି। ଯଦି ପ୍ରାର୍ଥୀଙ୍କ ଏଜେଣ୍ଟ କୌଣସି ଭୋଟର ପରିଚୟ ଉପରେ ଆପତ୍ତି କରନ୍ତି ଓ ଏଜେଣ୍ଟ ମାନେ 2 ଟଙ୍କା ଦେଇ ତାଙ୍କର ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ୍ ଉପରେ ତାର ଯାଞ୍ଚ କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଯଦି ଅଭିଯୋଗ ସତ ନୁହେଁ, ସେ ଭୋଟ ଦେଇପାରିବେ। ସେଭଳି ଯଦି ଜଣଙ୍କ ସ୍ଥାନରେ ଅନ୍ୟ ଜଣେ ଭୋଟ ଦେଇଥିବେ, ସେହି କ୍ଷେତ୍ରରେ ସେ ଭୋଟରଙ୍କୁ ଟେଣ୍ଡର୍ଡ ଭୋଟ ପାଇଁ ମଧ୍ୟ ଅନୁମତି ଦିଆଯିବ ଏବଂ ସେ ଭୋଟ ଦେଇଥିବା ବାଲେଟ୍ ପେପରକୁ ଅଲଗା ରଖାଯିବ ଓ ଭୋଟକୁ କାଉଣ୍ଟ କରାଯିବ ନାହିଁ।
ଯଦି ଭୋଟର ଭୋଟ ଦେବାକୁ ଆସିଛି ଏବଂ ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ତାର ଯଦି ଆଇଡେଣ୍ଟିଟିକୁ ନେଇକି ତାଙ୍କର ସନ୍ଦେହ ହେଲା, ସେ ତାର ଭୋଟିଂ ରାଇଟ୍ସଟାକୁ ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ସେ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଗୋଟେ 2 ଟଙ୍କାର ଫିସ୍ ଦାଖଲ କରିବାକୁ ହେବ ଏବଂ ପ୍ରିଜାଇଡ଼ିଂ ଅଫିସର ସମରି ଏନକ୍ୱାରି କରି ବୁଝିବେ ପ୍ରକୃତରେ ସେ ଲୋକଟି ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତାହେଲେ ଯେଉଁ ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବ, ତାଙ୍କର 2 ଟଙ୍କାର ଯେଉଁ ଫିସ୍ଟା ଦାଖଲ କରିଥିବ, ସେଇଟା ଫୋରଫିଟ୍ ହେଇଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଯେମିତି ଭୋଟରମାନେ ଭୋଟ ଦେଉଛନ୍ତି, ସେ ଭୋଟ ଦେବେ। ଯଦି ପୋଲିଂ ଏଜେଣ୍ଟ ଚ୍ୟାଲେଞ୍ଜ କରିଥିବା କଥାଟି ସତ୍ୟ ପ୍ରମାଣିତ ହୁଏ, ସେ କେସ୍ରେ ଯେଉଁ 2 ଟଙ୍କା ସେ ଦେଇଛନ୍ତି, ସେଟା ତାଙ୍କୁ ଫେରାଇ ଦିଆଯିବ ଏବଂ ସେଇ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା, ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ଟେଣ୍ଡର୍ଡ ଭୋଟ ହେଉଛି, ଆପଣ ଯଦି ଜଣେ ଲୋକ ଭୋଟ ଦେବାକୁ ଆସିକି ଦେଖିଲା ଯେ ତା ଜାଗାରେ ଅନ୍ୟ ଜଣେ ଭୋଟ ଦେଇସାରିଛି, ସେ କେସ୍ରେ ସେଇ ଯେଉଁ ଲୋକଟି ଜେନ୍ୟୁନ୍ ଲୋକ ହେଇଥିବ ଏବଂ ତାର ଭୋଟର ଲିଷ୍ଟରେ ନାଁ ଅଛି, ତାକୁ ଗୋଟେ ଟେଣ୍ଡର୍ଡ ବାଲାଟ ପେପର ଦିଆଯିବ। ସେଇ ବାଲାଟ ପେପର ତା ପଛରେ ଟେଣ୍ଡର୍ଡ ବୋଲି ଲେଖାଯିବ। ସେ ଭୋଟ ଦେବ। ବିଶେଷ କଥା ହେଉଛି, ସେ ଭୋଟଟି ଭୋଟ ବାକ୍ସରେ ଗଣାଯିବ ନାହିଁ। ସେଇଟା ପ୍ରିଜାଇଡ଼ିଂ ଅଫିସର ଗୋଟେ ଅଲଗା ଏନଭଲପରେ ରଖିବେ ଏବଂ ସେ ଭୋଟଟି ଗଣାଯିବ ନାହିଁ। ଭୋଟଟି ଯଦି କୋର୍ଟର ନିର୍ଦ୍ଦେଶ ଆସେ, ଗଣାଯିବ।